ଜୟ ଜଗନ୍ନାଥ। ଦେଖିପାରୁଥିବେ, ବାଦଲ ଭାଇ ଆସି ଯାଇଛନ୍ତି ମୁଣ୍ଡକୁ ଧାନ ବୋହିବାକୁ। ତାଙ୍କ ବାପା କହିଛନ୍ତି ଏତିକ ଧାନ ସରେଇଲେ ଯାଇକି ତାପରେ ଯିବେ ଘରକୁ, ଯାହା କାମ କରିବେ, ଆଉ ଠାକୁର କତିରେ ବୁଲିବେ। ନହେଲେ ସେ ଆଜି ଦିନ ଭିତରେ ଏତିକ ସରେଇବେ, ଯାଇ ସନ୍ଧ୍ୟାବେଳକୁ ଠାକୁର କତିକି ଯିବେ। ଭାଇ ଆସି ଯାଇଛନ୍ତି ଧାନ ବୋହିବାକୁ।
କରିବା, ଚାଷୀ ଲୋକ ଆମେ, ଧାନ ନ ବୋଇଲେ କିଏ ଖାଇବାକୁ ଦେବ? ଆଗେ କାମ କର।
ଧାନ କଥା ସମସ୍ତେ ରଖିବ, କାମ କର।
ଧାନ ଆମର।
ଓଡ଼ିଶା ତ ଧାନ ମୁଖ୍ୟ।
ଜୟ ଜଗନ୍ନାଥ। ଆମର 2 ମାଣ ଜମି ଅଛି। ଆଉ ଫାଷ୍ଟ ଅନୁକୂଳ ହେଲା ଧାନ। ଦେଖନ୍ତୁ କେମିତି କ'ଣ ହେଉଛି। ମୋ ବାପା ନାହିଁ, ଯାଇଛନ୍ତି ଠାକୁର। ଆଉ ମୋ ପିତବାସ ମୋ ମୁଣ୍ଡକୁ ଧରିବ ବୋଲି ଆଇଛି ଡାକିକି ଆଣିବି ବିଲରେ। କାମରା ବି ପିଲା ଯାଉଛି।
ଭାଇ ଯେହେତୁ କହିଲେ ଆଉ ମୁଣ୍ଡକୁ ଟିକେ ଧାନ ଦେବୁ, ଭାଇକି ସାହାଯ୍ୟ କରିବା, ମୁଁ ପଳେଇ ଆସିଛି ବିଲକୁ ଟିକେ ଭାଇକି ସାହାଯ୍ୟ କରିଦେ।
ଦେଖିବା ଭାଇ, ସାହାଯ୍ୟ କରିଦେଉଛି। ଏବେ ନଦା ଏବେ ନଦା ସାରିଛି, ମୁଣ୍ଡକୁ ଧରିବ।
ଠାକୁର କାମ
10 ବୁଦା ନଦା ହେଲାଣି, ଆଉ 2 ବୁଦା ନଦୀକି ମୁଣ୍ଡକୁ ଧରିବ। ବହୁତ କାମ ଅଛି, ଠାକୁରଙ୍କ କାମ ଦେଖିବାକୁ ପଡ଼ିବ ନା। ଧାନ ନ ବୋଇଲେ କେମିତି କ'ଣ ହବ? ନା ଡାକିକି ଆଣ।
ହଁ।
ହଁ, ଧର, ହାତଟା ଏମିତି ବୁଲେଇବୁ, ଏମିତି ବୁଲେଇବୁ। ଜାଣିନୁ ନା ଭିଡ଼ା ଭିଡ଼ି କେମିତି ହାଲକାକିନା ଭିଡ଼ିଦେବା। ଗାଡ଼ିରେ ଏଠି କହୁଛି ଭିଡ଼ିଦେବା, ଖଣ୍ଡେକିନା ପଳେଇବ। ମୁଣ୍ଡକୁ ଧରିବୁ। ଧାନ ନଦା ହେଇଗଲା, ଏବେ ମୁଣ୍ଡକୁ ଧରିବ। ଦେଖି କୋଉ
ଭାଇ ଦେଖିପାରୁଥିବେ, ବାଦଲ ଭାଇ ଏବେ ଧାନ ମୁଣ୍ଡେଇକି ମୁଣ୍ଡ ଯାଏ।
ଠେକା ନ ଭିଡ଼ିଲେ କେମିତି ଯିବ? ଠେକା ଭିଡ଼ା ହେଇଗଲା, ଧରନ୍ତୁ।